12 ବର୍ଷର ଛୋଟ ଛୁଆ ରୁପଲ ନିଖୋଜ। ଟିଟିଲାଗଡ଼ ସହରର ହାଟପଦା ପଡ଼ା ନିକଟସ୍ଥ ଗୋରୁ ବଜାର ପଡ଼ାର ଛୋଟ ନାବାଳକ ନାରାୟଣ ପୋଡ଼, ଡାକନାଁ ରୁପଲ, ବୟସ 12 ବର୍ଷ, ଶ୍ୟାମଳା ରଙ୍ଗ, ପିତାଙ୍କ ନାମ ଜୟରୂପଣ। ରୁପଲ ଗତ 28 ତାରିଖ ଶନିବାର ସନ୍ଧ୍ୟା ସମୟରୁ ନିଖୋଜ ଥିବା ସୂଚନା ତାଙ୍କ ପରିବାର ଲୋକେ ଦେଇଛନ୍ତି। ଆପଣ ଦେଖୁଥିବା ଛବିରେ ଯେଉଁ ପୋଷାକ ପିନ୍ଧିଛି ରୁପଲ, ସେହି ପୋଷାକ ହିଁ ପିନ୍ଧିଥିବାର ସୂଚନା ପରିବାର ଲୋକେ କହିଛନ୍ତି। ସେ ଓଡ଼ିଆ, ଟିଟିଲାଗଡ଼, ସମ୍ବଲପୁରୀ ଭାଷାରେ କଥା ହୁଏ। ଯଦି କୌଣସି ବ୍ୟକ୍ତିଙ୍କ ନଜର ସାମ୍ନାକୁ ଆସେ, ତାହେଲେ ଦୟାକରି ନିମ୍ନରେ ଥିବା ଏହି ନମ୍ବରରେ ସୂଚନା ଦେବାକୁ ଅନୁରୋଧ। ନମ୍ବରଟି କହି ରଖୁଛୁ, 6371771514, 6370170602, 6370678728। ନମ୍ବରଟି ପୁଣି କହି ରଖୁଛୁ, 6371771514, 6370170602, 6370678728। କିମ୍ବା ଆମ ଚ୍ୟାନେଲ ମୋର ଭାଷା ନ୍ୟୁଜ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 8249384646, 9437431080। ଯଦି କୌଣସି ବ୍ୟକ୍ତି ଉକ୍ତ ନାବାଳକ ରୁପଲର ସୂଚନା ଦିଅନ୍ତି, ତାହେଲେ କାନ୍ଦୁଥିବା ଏକ ଗରିବ ଖଟିଖିଆ ପରିବାରର ମୁହଁରେ ପୁଣି ହସି ଫେରାଇବାରେ ସାହାଯ୍ୟ ହେବ। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।